3 ବର୍ଷ ଧରି ରାୱଲପିଣ୍ଡିର ଅଡିଆଲା ଜେଲରେ ବନ୍ଦୀ ଥିବା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ହଠାତ୍ ଇସଲାମାବାଦର ଏକ ଘରୋଇ ଡାକ୍ତରଖାନାକୁ ନିଆଗଲା। ଆଉ କିଛି ଘଣ୍ଟା ଚେକଅପ୍ ପରେ ପୁଣି ଜେଲ୍ ଫେରାଇ ଦିଆଗଲା। ଏବେ ଏକ ବଡ଼ ପ୍ରଶ୍ନ ଉଠୁଛି, ଏହା କ'ଣ କେବଳ ସୁପ୍ରିମକୋର୍ଟଙ୍କ ଏକ ସାଧାରଣ ଆଦେଶ ଥିଲା ନା ପାକିସ୍ତାନ ସେନା ସହ କୌଣସି ଗୁପ୍ତ ଡିଲ୍ ବା ବୁଝାମଣାର ପ୍ରଥମ ଷ୍ଟେପ୍? ପାକିସ୍ତାନର ରାଜନୀତିରେ କୋର୍ଟ ଯେତେବେଳେ କୌଣସି ବଡ଼ ନିଷ୍ପତ୍ତି ନିଅନ୍ତି, ତାହା ପଛରେ ପ୍ରାୟତଃ ସେନାର ଅଦୃଶ୍ୟ ସହମତି ଥାଏ। ଇମ୍ରାନଙ୍କ ଏହି 25 କିଲୋମିଟର ଯାତ୍ରା କେବଳ ଜେଲରୁ ଡାକ୍ତରଖାନାର ନଥିଲା, ବରଂ ଏହା ଥିଲା ଆର୍ମି ହେଡକ୍ୱାର୍ଟରର ନିକଟତର ହେବାର ଏକ ସଂକେତ। ଆଉ ଏସବୁ କିଛି ପାକିସ୍ତାନ ଆର୍ମି ଚିଫ୍ ଜେନେରାଲ ଆସିମ ମୁନିରଙ୍କ ଗ୍ରୀନ୍ ସିଗ୍ନାଲ ବିନା ସମ୍ପୂର୍ଣ୍ଣ ଅସମ୍ଭବ। ପାକିସ୍ତାନର ଇତିହାସ କହୁଛି, ସେଠିକାର ପ୍ରଧାନମନ୍ତ୍ରୀମାନେ ନିଜେ ନିଜେ ହିଁ ନିଜ ରାଜନୈତିକ ହତ୍ୟାର ମୂଳଦୁଆ ପକାନ୍ତି। ଜୁଲଫିକାର ଅଲି ଭୁଟ୍ଟୋ ଜିଆ ଉଲ୍ ହକ୍ଙ୍କୁ ସେନା ମୁଖ୍ୟ କରିଥିଲେ। ଶେଷରେ ଜିଆ ହିଁ ଭୁଟ୍ଟୋଙ୍କୁ ଫାଶୀ ଦେଲେ। ନୱାଜ ଶରୀଫ ପରଭେଜ ମୁଶାରଫଙ୍କୁ ଆଣିଲେ ଆଉ ନିଜ ଦେଶ ଛାଡ଼ିଲେ। ଠିକ୍ ସେହିପରି ଇମ୍ରାନ ଖାନ ନିଜେ ଆସିମ ମୁନିରଙ୍କୁ ଆଇଏସ୍ଆଇ ଚିଫ୍ କରିଥିଲେ। କିନ୍ତୁ ଯେତେବେଳେ ମୁନିର ଇମ୍ରାନଙ୍କ ପତ୍ନୀ ବୁସରା ବିବିଙ୍କ ଦୁର୍ନୀତିର ଖୋଳତାଡ଼ କଲେ, ଇମ୍ରାନ ତାଙ୍କୁ 8 ମାସରେ ହିଁ ବିଦା କରିଦେଲେ। ସେ ଅପମାନକୁ ଛାତିରେ ଦବାଇ ରଖିଥିବା ମୁନିର ଆଜି ହିସାବ ବରାବର କରୁଛନ୍ତି। ଏବେ ରାଜନୈତିକ ହଲଚଲ ଭିତରେ ଶୁଣିବାକୁ ମିଳୁଛି ଯେ ଇମ୍ରାନ ଏବଂ ସେନା ମଧ୍ୟରେ ଏକ ଡିଲ୍ ହୋଇସାରିଛି। ଯେମିତି କିଛି ବର୍ଷ ତଳେ ନୱାଜ ଶରୀଫଙ୍କୁ ଜେଲରୁ ସିଧା ଲଣ୍ଡନ ଯିବାର ରାସ୍ତା ଦିଆଯାଇଥିଲା। ପିଟିଆଇ ପ୍ରବକ୍ତା ଜୁଲଫିକର ବୁଖାରୀ ସେନା ସହିତ ତିକ୍ତତା କମାଇବା କଥା କହି ସଂକେତ ଦେଇସାରିଛନ୍ତି। କିନ୍ତୁ ଇମ୍ରାନଙ୍କ ସମର୍ଥକମାନେ ଆଶ୍ଚର୍ଯ୍ୟ। ଯେଉଁ ଇମ୍ରାନ ଦିନେ କହୁଥିଲେ ସେ ନୱାଜ ବା ଜରଦାରୀଙ୍କ ଭଳି କେବେ ମୁଣ୍ଡ ନୁଆଇବେ ନାହିଁ, ସେ କ'ଣ ସତରେ ସାଲିସ କରିନେବେ? ଅନ୍ୟପଟେ ପାକିସ୍ତାନର ବର୍ତ୍ତମାନ ସ୍ଥିତି ଅତ୍ୟନ୍ତ ଉଦ୍ବେଗଜନକ। ସାଧାରଣ ଜନତା ମୁଦ୍ରାସ୍ଫୀତି ଏବଂ ଦାରିଦ୍ର୍ୟରେ ପେଶି ହେଉଛନ୍ତି। ଶହବାଜ ଶରୀଫଙ୍କ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛି। ବଲୁଚିସ୍ତାନ, ଖାଇବର ପଖ୍ତୁନଖ୍ୱା ଏବଂ ପିଓକେରେ ଅଶାନ୍ତିର ନିଆଁ ଜଳୁଛି। ଏସବୁ ଭିତରେ ଆସିମ ମୁନିର ଆଉ କେବଳ ଜଣେ ସେନା ମୁଖ୍ୟ ନୁହନ୍ତି। ସମ୍ବିଧାନ ସଂଶୋଧନ କରି ସେ ନିଜକୁ ଆଜୀବନ ସେନାର ସର୍ବେସର୍ବା କରିସାରିଛନ୍ତି। ନିଜର ବିଶ୍ୱସ୍ତ ଗୃହମନ୍ତ୍ରୀ ମୋହସିନ ନକଭିଙ୍କ ଜରିଆରେ ପାକିସ୍ତାନକୁ ଛୋଟ ଛୋଟ ପ୍ରଦେଶରେ ବାଣ୍ଟି ଦେବା ଦରକାର ବୋଲି ବୟାନ ଦେଇ ସେ ଶରୀଫ ଏବଂ ଭୁଟ୍ଟୋ ପରିବାର ମଧ୍ୟରେ ଭୟ ଖେଳାଇ ଦେଇଛନ୍ତି। ମୁନିରଙ୍କ ଲକ୍ଷ୍ୟ ସ୍ପଷ୍ଟ, ଦେଶରେ କୌଣସି ଗୋଟିଏ ବଡ଼ ଜାତୀୟ ଦଳ ରହିବ ନାହିଁ, କେବଳ ଛୋଟ ଛୋଟ ଆଞ୍ଚଳିକ ଦଳ ରହିବେ ଏବଂ ଦେଶର ଏକମାତ୍ର ଶକ୍ତିଶାଳୀ ପ୍ରତିଷ୍ଠାନ ରହିବ ପାକିସ୍ତାନ ଆର୍ମି। ଆଉ ଏହାର ଚେହେରା ଏବେ ନିଜେ ଆସିମ ମୁନିର। ଇମ୍ରାନଙ୍କୁ ହଠାତ୍ ଜେଲରୁ ବାହାର କରି ସେ ଶହବାଜ ଏବଂ ଆସିଫ ଅଲି ଜରଦାରୀଙ୍କ ଉପରେ ଏକ ବଡ଼ ମାନସିକ ଚାପ ପକାଇଛନ୍ତି। ଇମ୍ରାନ ଏବଂ ମୁନିର ଉଭୟ ଆଜି ନିଜ ନିଜ ଜାଗାରେ ମଜବୁତ ଆଉ ନିଜ ଜାଗାରେ ମଜବୁର ମଧ୍ୟ। ଇମ୍ରାନଙ୍କୁ ଖୋଲା ଆକାଶ ଦରକାର ଆଉ ମୁନିରଙ୍କୁ ନିର୍ବିରୋଧ କ୍ଷମତା। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ପାକିସ୍ତାନର ସାଧାରଣ ଲୋକଙ୍କ କଥା କିଏ ଭାବୁଛି? କ୍ଷମତା ଲୋଭରେ ନେତା ଏବଂ ସେନା ମଧ୍ୟରେ ଚାଲିଥିବା ଏ ବୁଝାମଣା ଖେଳରେ ଗଣତନ୍ତ୍ର କ'ଣ ସବୁଦିନ ପାଇଁ ସାଲିସ କରିବ ନା ଦିନେ ପାକିସ୍ତାନୀ ଜନତା ଏହାର କଡ଼ା ଜବାବ ଦେବେ? ଉତ୍ତର ଆଗାମୀ ସମୟ ହିଁ ଦେବ।
ପାକିସ୍ତାନରେ ପୁଣି ରାଜନୈତିକ ସଙ୍କଟ। ଗାଦି ହରେଇବେ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ଇମ୍ରାନ ଖାନଙ୍କ ଚିକିତ୍ସାକୁ ନେଇ ଫସି ପାରନ୍ତି ସରକାର। ଶାହବାଜଙ୍କ ହାତ ଛାଡ଼ିବେ ବିଲାୱଲ ଭୁଟ୍ଟୋ। ସରକାର ଭାଙ୍ଗିବାକୁ ବିରୋଧୀଙ୍କ ବଡ଼ ବୈଠକ। ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ସେପରି ବାହ୍ୟ ସଙ୍କଟ ତ ରହିଛି, କିନ୍ତୁ ସରକାର ଭିତରେ ଥିବା ବିବାଦ ବି ଶେହବାଜଙ୍କ ଗାଦି ଟଳମଳ କରିଦେଇଛି। ଶେହବାଜ ସରକାରଙ୍କ ସବୁଠୁ ବଡ଼ ସହଯୋଗୀ ପିପିପିର ଅଧ୍ୟକ୍ଷ ବିଲାୱଲ ଭୁଟ୍ଟୋ ଜରଦାରୀ ସରକାରଙ୍କ ବିରୁଦ୍ଧରେ ବିଷୋଦଗାର କରିଛନ୍ତି। ସାଂସଦ ଏବଂ ସିନେଟରେ ସରକାରଙ୍କ କୌଣସି ବିଲ୍କୁ ପିପିପି ସମର୍ଥନ କରିବ ନାହିଁ ବୋଲି ବିଲାୱାଲ ସ୍ପଷ୍ଟ ଚେତାବନୀ ଦେଇଛନ୍ତି। ନିକଟରେ ଶେଷ ହୋଇଥିବା କାଶ୍ମୀର ନିର୍ବାଚନରେ ବ୍ୟାପକ ଅନିୟମିତତା ଏବଂ ସରକାରୀ ଦଳ ପିଏମ୍ଏଲ୍ଏନ୍ର ଅସାଧୁ ମେଣ୍ଟକୁ ନେଇ ପିପିପି ତୀବ୍ର ଅସନ୍ତୋଷ ପ୍ରକାଶ କରିଛି। ଏପରିକି ନୂଆ ପ୍ରଦେଶ ଗଠନ ମାମଲାରେ ସରକାର କୌଣସି ଆଲୋଚନା କରୁନଥିବାରୁ ବିଲାୱାଲ ମେଣ୍ଟ ଭାଙ୍ଗିବା ନେଇ ମଧ୍ୟ ପରୋକ୍ଷରେ ଧମକ ଦେଇସାରିଛନ୍ତି। ଏପଟେ ସରକାରଙ୍କ ଦୁର୍ବଳତାର ସୁଯୋଗ ନେଇ ବିରୋଧୀ ଦଳଗୁଡ଼ିକ ଆରମ୍ଭ କରିଛନ୍ତି ବିରାଟ ରଣନୀତି। ଜେୟୁଆଇଏଫ୍ର ମୁଖ୍ୟ ମୌଲାନା ଫଜଲୁର ରେହମାନଙ୍କ ବାସଭବନରେ ବିରୋଧୀ ଦଳର ନେତାମାନେ ଏକଜୁଟ ହୋଇ ସରକାରଙ୍କୁ ଗାଦିଚ୍ୟୁତ କରିବା ପାଇଁ ହାତ ମିଳାଇଛନ୍ତି। ଏକ ମିଳିତ ସାମ୍ମୁଖ୍ୟ ଗଠନ କରିବାକୁ ବିରୋଧୀ ଦଳ ସହମତି ପ୍ରକାଶ କରିଛନ୍ତି। ଆସନ୍ତା ସୋମବାର ବିରୋଧୀଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି, ଯେଉଁଠି ସରକାରଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ଷ୍ଟ୍ରାଟେଜି ପ୍ରସ୍ତୁତ ହେବ। ଯଦି ଏହି ସମୟରେ ପିପିପି ସରକାରଙ୍କ ହାତ ଛାଡ଼ି ବିରୋଧୀଙ୍କୁ ସମର୍ଥନ କରେ, ତେବେ ଶେହବାଜ ସରିଫଙ୍କ ସରକାର ଭାଙ୍ଗିଯିବା ସୁନିଶ୍ଚିତ। ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ସରକାର ଗଢ଼ିବା ପାଇଁ ପିପିପିର ସହଯୋଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପିପିପି ସମର୍ଥନ ପ୍ରତ୍ୟାହାର କଲେ ସରକାର ସଂଖ୍ୟାଲଘୁ ହୋଇଯିବ। ପାକିସ୍ତାନ ନ୍ୟାସନାଲ ଆସେମ୍ବଲିର ମୋଟ ଆସନ ସଂଖ୍ୟା ହେଉଛି 336। ସରକାର ଗଢ଼ିବା ପାଇଁ ସର୍ବନିମ୍ନ 169ଟି ଆସନର ଆବଶ୍ୟକତା ରହିଛି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କର ଶାସକ ମେଣ୍ଟ ପାଖରେ ମୋଟ 243ଟି ଆସନ ଅଛି, ଯେଉଁଥିରେ ତାଙ୍କ ଦଳ ପିଏମ୍ଏଲ୍ଏନ୍ର 132 ଆସନ। ମେଣ୍ଟ ସରକାର ବିଲାୱାଲ ଭୁଟ୍ଟୋଙ୍କର ଦଳ ପିପିପି ହେଉଛି ଦ୍ୱିତୀୟ ବୃହତ୍ତମ ଦଳ, ଯାହା ପାଖରେ ଅଛି 74 ଆସନ। ଯଦି ପିପିପି ସରକାରରୁ ନିଜର ସମର୍ଥନ ପ୍ରତ୍ୟାହାର କରିନିଏ, ତେବେ ଶେହବାଜଙ୍କ ସରକାର ପାଖରେ ମାତ୍ର 169 ଆସନ ହିଁ ବଞ୍ଚିବ। ଯଦିଓ ଏହି ସଂଖ୍ୟା ବହୁମତର ସୀମା ଛୁଇଁ ଯାଉଛି, ତଥାପି ଏଭଳି ସ୍ଥିତିରେ ଅନ୍ୟ କୌଣସି ଛୋଟ ସହଯୋଗୀ ଦଳ, ଯେମିତିକି ଏମ୍କ୍ୟୁଏମ୍ପି, ଯାହା ପାଖରେ 22 ଆସନ ଅଛି, କିମ୍ବା ଚାରିଜଣ ସ୍ୱାଧୀନ ସାଂସଦ ବିରୋଧୀଙ୍କୁ ଚାଲିଯାଆନ୍ତି, ତେବେ ଶେହବାଜ ସରକାର ତୁରନ୍ତ ଭାଙ୍ଗିଯିବ। ଅନ୍ୟପଟେ ବିରୋଧୀ ମେଣ୍ଟ ପାଖରେ ଏବେ 89ଟି ଆସନ ଅଛି ଏବଂ ପିପିପିର 74 ଆସନ ଯୋଡ଼ି ହେଲେ ଏମାନେ ବି 163 ସଂଖ୍ୟାରେ ପହଞ୍ଚିଯିବେ, ଯାହା ଶେହବାଜଙ୍କ ସରକାରକୁ ଓଲଟାଇବା ପାଇଁ ଯଥେଷ୍ଟ ହେବ। ଏହି ଗାଣିତିକ ସମୀକରଣ ହିଁ ଶେହବାଜ ସରିଫଙ୍କର ନିଦ ହଜେଇ ଦେଇଛି। ଆସନ୍ତା ସୋମବାର ବିରୋଧୀଙ୍କର ବୈଠକରେ ଇମ୍ରାନ ଖାନଙ୍କ ଦଳ ପିଟିଆଇ ଏବଂ ଜେୟୁଆଇଏଫ୍ ମିଳିତ ଭାବେ ସଂସଦକୁ ଅଚଳ କରିବାକୁ ଯୋଜନା କରୁଛନ୍ତି। କାଶ୍ମୀର ନିର୍ବାଚନ ଫଳାଫଳକୁ ପିପିପି କୋର୍ଟରେ ଚ୍ୟାଲେଞ୍ଜ କରିବାକୁ ନିଷ୍ପତ୍ତି ନେଇଛି, ଯାହା ଶେହବାଜଙ୍କ ଦଳ ପାଇଁ ପିଏମ୍ଏଲ୍ଏନ୍ ପାଇଁ ଆଉ ଏକ ବଡ଼ ଅଡୁଆ ସୃଷ୍ଟି କରିବ।